ଶ୍ରୀକ୍ଷେତ୍ର ସହ ଯୋଡ଼ି ହୋଇଛି ଶାବର ଶ୍ରୀକ୍ଷେତ୍ର। ପୂର୍ବରୁ ଶାବର ଶ୍ରୀକ୍ଷେତ୍ର ବା କୋରାପୁଟକୁ ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରୁ କୋରାପୁଟ ଗଡ଼ିଛି ନୂଆ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସୂଚନା ଦେଇ କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ, ରେଳ ବିଭାଗ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବ। କୋଟି ଓଡ଼ିଶାର ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହୋଇଛି। ରାଜ୍ୟରେ 50ଟି ଷ୍ଟେସନର ପୁନର୍ନିର୍ମାଣ ଓ ନବୀକରଣ କରାଯାଇଛି। ସେ ପୁରୀ ରେଳ ଷ୍ଟେସନ ସହ ନବୀକରଣ ଓ ପୁନଃ ନିର୍ମିତ ହେବାକୁ ଥିବା ରାଜ୍ୟର ପ୍ରମୁଖ ଷ୍ଟେସନଗୁଡ଼ିକରେ ଫଟୋଚିତ୍ର ଦେଖାଇଥିଲେ। ଓଡ଼ିଶାରେ ଅଧିକ ରେଳ ଲାଇନ୍ କରାଯାଉଛି। ଏହାଫଳରେ ଓଡ଼ିଶାର ରେଳ ମ୍ୟାପ୍ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ। ମୁଖ୍ୟମନ୍ତ୍ରୀ ଉତ୍ତର ଓଡ଼ିଶାକୁ ଯୋଗାଯୋଗ କରିବା ପାଇଁ ଏକ ଟ୍ରେନ୍ ଚଳାଚଳ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ତୁରନ୍ତ ଏହି ପ୍ରସ୍ତାବ ଗ୍ରହଣ କରି ଉତ୍ତର ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ରେଳ ଚଳାଚଳ କରିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମିଳିତ ଭାବେ ପୁରୀ କୋରାପୁଟ ଏକ୍ସପ୍ରେସର ଉଦ୍ଘାଟନ କରିବା ସହ ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସର ଦୈନିକ ଚଳାଚଳର ଶୁଭାରମ୍ଭ କରିବେ। ପୁରୀ କୋରାପୁଟ ଏକ୍ସପ୍ରେସ ପୁରୀ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ରାୟଗଡ଼ା ଓ ଦାମନଯୋଡ଼ି ଦେଇ କୋରାପୁଟକୁ ସଂଯୋଗ କରିବ। ଏହି ନୂତନ ରେଳ ସେବା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ରୋଗୀମାନଙ୍କ ପାଇଁ ବେଶ୍ ଉପକାରୀ ହେବ ବୋଲି ଆଶା କରାଯାଉଛି। ସେହିପରି ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ, ଯାହା ଏପର୍ଯ୍ୟନ୍ତ ସପ୍ତାହରେ 3 ଦିନ ଚଳାଚଳ କରୁଥିଲା, ଏବେ ପ୍ରତିଦିନ ଚାଲିବ। ଏହା ଓଡ଼ିଶା ଓ ଗୁଜରାଟ ମଧ୍ୟରେ ଯାତାୟାତକୁ ଆହୁରି ସୁଗମ କରିବା ସହ ଶ୍ରମିକ, ଛାତ୍ରଛାତ୍ରୀ ଓ ବ୍ୟବସାୟୀମାନଙ୍କ ପାଇଁ ବିଶେଷ ସହାୟକ ହେବ। ପୁରୀ କୋରାପୁଟ ଏକ୍ସପ୍ରେସ ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିଥିଲେ। ଏହି ନୂତନ ଟ୍ରେନ୍ ଶୁଭାରମ୍ଭ ଉତ୍ସବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସତ୍ୟବାଦୀ, ପିପିଲି ଓ ବ୍ରହ୍ମଗିରି ବିଧାୟକ ସହ ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର, ଡିଭିଜନାଲ ମ୍ୟାନେଜର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ ଯାହା ଷ୍ଟେସନ ନିର୍ମାଣ ଆପଣ ଦେଖିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ କମ୍ ସମୟରେ ଷ୍ଟେସନ ଅତି ସୁନ୍ଦର ଭାବରେ ତିଆରି ହେଇ ଚାଲିଲାଣି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଡ୍ରିମ୍ ଷ୍ଟେସନ ଅଛି, ସେଇ ଅନୁଯାୟୀ ଏହି ପୁରୀ ଷ୍ଟେସନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତିଆରି ହେବା ହେଲାଣି, ଆରମ୍ଭ ହେଲାଣି। ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ ଶପଥ ନେଇଥିଲେ, ସେତେବେଳେ ଡବଲ ଇଞ୍ଜିନ୍ ସରକାର ପାଇଁ ଆମେ ଗୋଟେ ଟାର୍ଗେଟ ନେଇଥିଲୁ ଯେ ଓଡ଼ିଶାରେ ଲକ୍ଷ କୋଟି ଟଙ୍କାର ରେଲୱେରେ ଇନଭେଷ୍ଟମେଣ୍ଟ ଆଣିବା। ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆପ୍ରୁଭ୍ ହେଲାଣି ଅଲରେଡ଼ି, ଯାହାକି ଓଡ଼ିଶାର ରେଲୱେର ମାନଚିତ୍ର ଏଥିରେ ବଦଳିଯିବ। ତାପରେ ଯାହା ଆପଣ ଜାଣିଛନ୍ତି ସମସ୍ତେ, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଣ୍ଟାୟାର ରେଲୱେର ଗୋଲ୍ଡେନ କ୍ୱାଡ୍ରିଲେଟରାଲ ଡାଇଗୋନାଲକୁ ଫୋର୍ ଲେନିଂ କରୁଛନ୍ତି। ମାନେ କଲିକତାରୁ ଚେନ୍ନାଇ ଏଣ୍ଟାୟାର, ଯାହା ଆମ ଓଡ଼ିଶାରେ କଲିକତାରୁ ନେଇକି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, ଇଏ ଏଣ୍ଟାୟାର ଲାଇନ୍ ଫୋର୍ ଲେନିଂ ହେଇଯିବ। ଆଉ ଓଡ଼ିଶାରେ ଷ୍ଟେସନ ଗୁଡ଼ିକର ତିଆରି ବହୁତ ଭଲ ଚାଲିଛି। ଇଏ ଏଣ୍ଟାୟାର ଫୋର୍ ଲେନିଂର ପୁରା କମ୍ପ୍ଲିଟ୍ ପ୍ରୋଗ୍ରାମ, ମାନେ କଲିକତାରୁ ଦେଇକି କମ୍ପ୍ଲିଟ୍ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ଫୋର୍ ଲେନିଂ ହେବାର କମ୍ପ୍ଲିଟ୍ ପ୍ଲାନିଂ। ଆଉ ଷ୍ଟେସନ ଗୁଡ଼ିକ ବହୁତ ସୁନ୍ଦର। ଟିକେ ଏବେ ପୁରୀରୁ କୋରାପୁଟ ନୂଆ ଆଜି ଟ୍ରେନ୍ ଆରମ୍ଭ ହେଲା। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଜେନା ବାବୁ ଆଉ ମୁଁ, ଆମେ ତିନି ଜଣ ଯାକ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ନେଇକି ସୁରଟ ପର୍ଯ୍ୟନ୍ତ ଯାହା ଟ୍ରେନ୍ ଅଛି ଅମୃତ ଭାରତ ଏକ୍ସପ୍ରେସ୍, ସେଇଟାକୁ ରେଗୁଲାର ହିସାବରେ, ତାମାନେ ଡେଲି ହିସାବରେ ଆମେ ତିଆରି କରିବୁ।
ତେଣୁ ରେଳ କ୍ଷେତ୍ରରେ ଆଜି ଯେତେବେଳେ ପୁରୀ କୋରାପୁଟ ଏବଂ ପୁରୀ ଏଇ ଯେଉଁ ଗୋଟିଏ ଟ୍ରେନ୍ ଆଜି ଆମେ ଏକ୍ସପ୍ରେସ୍ ଟ୍ରେନ୍ ଚଲେଇଲୁ, ଏଥିରେ ପୁରୀକୁ ଆସିବା ପାଇଁ ପଶ୍ଚିମ ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ ଭକ୍ତମାନଙ୍କର ନିଶ୍ଚିତ ଭାବରେ ସହଜ ହେବ, ସୁଖଦ ଯାତ୍ରା ମଧ୍ୟ ହେବ। ତାହା ସହିତ ଯେଉଁମାନେ ଭୁବନେଶ୍ୱରକୁ ଆସିବେ, ଯିଏ ତୀର୍ଥ କଲା ପରେ ମଧ୍ୟ ଯେଉଁମାନେ ପର୍ଯ୍ୟଟନ ପାଇଁ ଆସିବେ, ବିଭିନ୍ନ ବ୍ୟବସାୟିକ କାମରେ, ପ୍ରଶାସନିକ କାମରେ ଭୁବନେଶ୍ୱରକୁ ବି ଆସିବେ, ତାଙ୍କ ପାଇଁ ବି ରାସ୍ତା ଗୋଟିଏ ସୁଗମ ହେଇଗଲା। ଏଣୁ ନିଶ୍ଚିତ ଭାବରେ ଆଜି ଆମ ଓଡ଼ିଶା ପାଇଁ ଏବଂ ବିଶେଷ କରିକି ପୁରୀ ମହାପ୍ରଭୁଙ୍କର ରଥଯାତ୍ରାକୁ, ଘୋଷ ଯାତ୍ରାକୁ ଦେଖିବା ପାଇଁ ଯେଭଳି ଭାବରେ ଆଜି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜି କରୁଛୁ, ସାରା ଭାରତ ବର୍ଷରୁ 300ରୁ ଅଧିକ ଟ୍ରେନ୍ ଆସିବ। ହୋଲ୍ଡିଂ ପାଇଁ ବ୍ୟବସ୍ଥା ଆଜି ଏଠି 30,000ରୁ ଅଧିକ ବ୍ୟବସ୍ଥା। ଇଏ ଗୋଟିଏ ବ୍ୟବସ୍ଥା ମଧ୍ୟ ବିଶ୍ୱସ୍ତରୀୟ ବ୍ୟବସ୍ଥା। ତେଣୁ ନିଶ୍ଚିତ ଭାବରେ ମୁଁ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପାଖରେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଇଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ଆଗରେ କେମିତି ଏକ ନମ୍ବରରେ ରହିବ ରେଳ ବିକାଶରେ, ରେଳ ସେବାରେ ଆମ ଲୋକମାନଙ୍କ ପାଇଁ, ଇଏ ଦାବି ଆମର ସବୁବେଳେ ରହିଥିବ ଏବଂ ସେ ଦାବି ଦେବା ପୂର୍ବରୁ ତ ପୂରଣ କରିଦେଉଛନ୍ତି। ଉତ୍ତର ଓଡ଼ିଶା ପାଇଁ ଘୋଷଣା କରିସାରିଲେ ମୁଁ କହିବା ଆଗରୁ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।